Hello, good morning. ଆଜି ଦେଖିବା ବ୍ଲେଣ୍ଡିଂ କ'ଣ, ଯେଉଁ ଫ୍ଲେକ୍ସି ଫୁଏଲ୍ କାହିଁକି ଜରୁରୀ ଓ ବ୍ଲେଣ୍ଡିଂ କାହାକୁ କୁହାଯାଏ, ଇଞ୍ଜିନରେ, ଗାଡ଼ି ଇଞ୍ଜିନରେ କାହିଁକି ଏଥିପାଇଁ କିଛି ଛୋଟ ମୋଟର ବଦଲାବ ଜରୁରୀ, ଭାରତ ସରକାର କାହିଁକି ଚିନି ଉପରେ ପୁରା ବ୍ୟାନ୍ ଲଗାଇ ଦେଇଛନ୍ତି ଏବଂ ଗହମ ଉପରେ ପୁରା ବ୍ୟାନ୍ ଲଗାଇଛନ୍ତି। ଭାରତରେ ସରପ୍ଲସ୍ 8 ମିଲିୟନ ଚିନି FCI ଗୋଦାମରେ ପଡ଼ି ରହିଛି, ଯେଉଁଟାକି ସରପ୍ଲସ୍ ରହିଛି। ତା ବାଦ ବି ଚିନି ଗହମ ଉପରେ କାହିଁକି ଭାରତ ପୁରା ରୋକ ଲଗାଇ ଦେଇଛି ଭାରତ ସରକାର? ବ୍ଲେଣ୍ଡିଂ ମତଲବ କ'ଣ ହେଉଛି ନା, ବ୍ଲେଣ୍ଡିଂ ଆମେ ଯେଉଁ କହୁଛେ, ପେଟ୍ରୋଲରେ ଯେତେବେଳେ ଆମେ ଗୋଟେ ଇଥନଲ୍ ମିଶାଉଛେ, ତାହାକୁ ଆମେ ମିକ୍ସର କହୁନେ। ମିକ୍ସର ନ କହିକି ଆମେ ବ୍ଲେଣ୍ଡିଂ କହୁଛେ। ପେଟ୍ରୋଲରେ ଯେତେବେଳେ ଆମେ ଇଥନଲଟା ମିଶାଉଛେ, ସେତେବେଳେ ଆମେ ମିକ୍ସର ନ କହିକି ତାକୁ ବ୍ଲେଣ୍ଡିଂ କହୁଛେ। ଯେଉଁଥିରେ ବର୍ତ୍ତମାନ ପେଟ୍ରୋଲରେ 85 ଭାଗ ରହୁଛି ପେଟ୍ରୋଲ ଏବଂ 15 ଭାଗ ମିଶୁଛି କ'ଣ ନା ଇଥନଲ୍। ଏଇ ଯେଉଁ ଇଥନଲ୍, ଭାରତ ସରକାରଙ୍କର ଟାର୍ଗେଟ୍ ଥିଲା 2025 ସୁଦ୍ଧା 20% କ'ଣ ଲଗାଇବେ ନା ଇଥନଲ୍ ମିଶାଇବେ, ଆମର ପେଟ୍ରୋଲରେ ଇଥନଲ୍ ମିଶାଇବେ। ଏଇ ଇଥନଲ୍ ମିଶାଇବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଇଥନଲ୍ ବ୍ଲେଣ୍ଡିଂ କୁହାଯାଉଛି। ଭାରତରେ ଅଟୋମୋବାଇଲ ସେକ୍ଟର ଯେଉଁ ଅଛି, ଭାରତର ଅଟୋମୋବାଇଲ ସେକ୍ଟର ୱାର୍ଲଡରେ, ପୃଥିବୀରେ ସେଇଟା 3 ନମ୍ବରରେ ଆସୁଛି। ଏବଂ ଯେଉଁ ଭାରତରେ ଜ୍ୟାଦାତର ଯେଉଁ ଅଟୋମୋବାଇଲ ସେକ୍ଟରରେ ଯେଉଁ ଗାଡ଼ି ତିଆରି ହେଉଛି, ସେ ଗାଡ଼ିରେ ସାଧାରଣତଃ କ'ଣ ନା ପେଟ୍ରୋଲ ଅର ଡିଜେଲ, ପେଟ୍ରୋଲ ଡିଜେଲ ଚାଲୁଛି। ଖୁବ୍ କମ୍ ଗାଡ଼ି ବର୍ତ୍ତମାନ ଆସୁଛି ଯେଉଁ ଇଲେକ୍ଟ୍ରୋନିକ୍ ଗାଡ଼ି ଆସୁଛି, ନଚେତ୍ ପେଟ୍ରୋଲ ମଗାଯାଉଛି, ପେଟ୍ରୋଲ ଫୁଏଲରେ, ଡିଜେଲ ଫୁଏଲରେ ସେ ଚାଲୁଛି। ଭାରତ ସବୁଠୁ କ'ଣ ନା ଆମର ଯେଉଁ ମଗଉଛେ, ପେଟ୍ରୋଲ ମଗଉଛେ, ଇମ୍ପୋର୍ଟ କରୁଛେ ପେଟ୍ରୋଲ, ସବୁ ଗଲ୍ଫ କଣ୍ଟ୍ରିରୁ ଆମେ ମଗଉଛେ। ଆମର ଯେଉଁ ଉର୍ଜାର, ଯେଉଁ ଆମେ ଯେଉଁ ଉର୍ଜାର 80%, 80 ଭାଗ ମଗଉଛେ, ବିଦେଶରୁ ଆମେ ମଗଉଛେ। ଏବଂ ଏଇ ଯେତେବେଳେ ଆମେ ପେଟ୍ରୋଲ ଟାକୁ ମଗଉଛେ ବିଦେଶରୁ, ଏଇ ପେଟ୍ରୋଲ ପାଇଁ ଭାରତର ବହୁତ ରାଜକୋଷରୁ, ଭାରତ ରାଜକୋଷରୁ ବହୁତ ପଇସା ଯାଉଛି ବିଦେଶକୁ। ପ୍ରତିବର୍ଷ ପାଖାପାଖି 65 ବିଲିୟନ ଡଲାର, 65 ବିଲିୟନ ଡଲାର ଭାରତ ତେଲ ପାଇଁ ବିଦେଶକୁ ଦେଉଛି। ଏଇ ପଇସାରେ ଯଦି ଆମେ 20% ରୋକ ଲଗାଇଦେଲେ, 20% ଇଥନଲ୍ ମିଶାଇ ଦେଲେ, ଏଇ 65,000 ବିଲିୟନ ଟଙ୍କାର 20% ଆମକୁ କ'ଣ ନା ରିହାତି ମିଳିଯିବ। ଇଥନଲର ଯେଉଁ ରହିଛି ସାଇଣ୍ଟିଫିକ୍ ନେମ୍ C2H5। ଏଇଟା କ'ଣ, ଏଇ ଜିନିଷଟା ବି ଆମେ ସରାବ ପାଇଁ, ମଦ ପାଇଁ ବ୍ୟବହାର କରୁଛେ। ଏବଂ ସାନିଟାଇଜର ଯେଉଁ ଆସିଲା, ପ୍ରାୟତଃ ସାନିଟାଇଜର ଆଗରୁ କେହି ବ୍ୟବହାର କରୁନଥିଲେ, ଯେଉଁ କରୋନା ପରେ ସମସ୍ତେ ସାନିଟାଇଜର ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ କ'ଣ ନା ଆମର ଇଥନଲ୍ ମିଶା ଯାଉଛି ସାନିଟାଇଜରରେ ଏବଂ ମଦରେ, ଯେଉଁଥିରେ 70% ଇଥନଲ୍ ରହୁଛି। ବର୍ତ୍ତମାନ ଆମେ 2025 ପର୍ଯ୍ୟନ୍ତ ଆମର ଯେଉଁ ଟାର୍ଗେଟ୍ ଥିଲା 20% ଆମେ ଇଥନଲ୍ ପେଟ୍ରୋଲରେ ମିଶାଇବା, ସେଇଟା ଆମର ବର୍ତ୍ତମାନ ଫୁଲଫିଲ୍ ହେଇଯାଇଛି। ଏବଂ ଫୁଲଫିଲ୍ ଯେତେବେଳେ ହେଇଯାଇଛି, ଆମେ ଯେତେବେଳେ ଚାହିଁବା ଯେ ଏବେ 20% ମିଶାଇ ଦେଲେ, ତାପରେ 25%, ତାପରେ 30%, ଏମିତି ବଢ଼ି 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 ଯିବା, ସେ ସମୟରେ ଆମ ପାଇଁ କ'ଣ ଦରକାର ହେବ ନା ଏଇ ଇଞ୍ଜିନରେ ଛୋଟ ଛୋଟ ବଡ଼ ଟିକେ ଇଞ୍ଜିନରେ ବଦଳାଯିବ। ଏବଂ ଏଇ ଯେଉଁ ବଦଳାଯିବ, ଆକୁ ଧୀରେ କ'ଣ କୁହାଯାଉଛି ନା ଫ୍ଲେକ୍ସି ଇଞ୍ଜିନ୍। ଯେଉଁ ଇଞ୍ଜିନରେ ପରିବର୍ତ୍ତନ ଆସିବ, ସେଇଟାକୁ ଆମେ ଫ୍ଲେକ୍ସି ଇଞ୍ଜିନ୍ କହୁଛେ। ବା ଏଥିପାଇଁ ଯେଉଁ ଯେତେବେଳେ ବଢ଼ି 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 ଇଥନଲଟା ପେଟ୍ରୋଲରେ ବଢ଼ି ବଢ଼ି ତାର ପରିମାଣ ବଢ଼ି ବଢ଼ି ଯିବ, ସେତେବେଳେ କ'ଣ କୁହାଯିବ? ସେତେବେଳେ ଫ୍ଲେକ୍ସି ଫୁଏଲ୍ ଇଞ୍ଜିନ୍ କୁହାଯିବ। ଏବଂ ସରକାର ଏଇ ଯେଉଁ ଗାଡ଼ି, ଯେଉଁ ଅଟୋମୋବାଇଲ ସେକ୍ଟରକୁ ଗୋଟେ ଡେଡ଼ଲାଇନ୍ ଦେଇଦେବେ ଯେ ଆ ପରେ ଟୋଟାଲ ଉପରେ ଡାଇରେକ୍ଟ ପେଟ୍ରୋଲ ଗାଡ଼ି କି ପେଟ୍ରୋଲ ଇଞ୍ଜିନ୍ କି ଡିଜେଲ ଇଞ୍ଜିନ୍ ବନାଯିବନି। ସେତେବେଳେ ବନାଯିବ କ'ଣ ନା ଫ୍ଲେକ୍ସି ଇଞ୍ଜିନ୍ ବନାଯିବ, ଯେଉଁଟାକି ଥିଲା ଆଗରୁ ଥିଲା 2017ରେ। ଯେଉଁ ଭାରତ ସରକାର ଡେଡ଼ଲାଇନ୍ ଦେଇଦେଲେ, 2017 ପରଠୁ ଆଉ BS3 ଗାଡ଼ି ରାସ୍ତା ଉପରେ ଚାଲିବ ନାହିଁ। ଯେଉଁ BS3 ଗାଡ଼ି ମାର୍କେଟରେ ଥିଲା ବା ସୋରୁମରେ ଥିଲା, ରାତାରାତି କମ୍ପାନୀ ତାକୁ ହଟେଇ ନେଲା। ହଟେଇ ନେଇକି କ'ଣ କଲା ନା ତାକୁ ବଦଲାବ କରିକି BS4ରେ ଛାଡ଼ିଲା। ଫ୍ଲେକ୍ସି ଫୁଏଲ୍ରେ କ'ଣ ହେବ ନା ଫ୍ଲେକ୍ସି ଫୁଏଲ୍ରେ ଯେତେବେଳେ ଫ୍ଲେକ୍ସି ଫୁଏଲ୍ରେ ଗାଡ଼ି ଚାଲିବ, ସେତେବେଳେ କ'ଣ ହେବ ନା ଫ୍ଲେକ୍ସି ଫୁଏଲ୍ ହେବା ଦ୍ୱାରା ଏନଭାରମେଣ୍ଟ ଉପରେ ତାର ପ୍ରଭାବ ବହୁତ କମ୍ ପଡ଼ିବ। ବର୍ତ୍ତମାନ ଯେଉଁ ହାଇଡ୍ରୋକାର୍ବନ ଡାଇଅକ୍ସାଇଡ଼ ବର୍ତ୍ତମାନ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ କମ୍ ହେବ ଏବଂ
ଜେରକ୍ସ ଭାଇ ହଉଛି।
ନା, ଫ୍ଲେକ୍ସି ଫୁଏଲ୍ ପେଟ୍ରୋଲ ପ୍ରାଇସ୍, ପେଟ୍ରୋଲର ପ୍ରାଇସ୍, ଆମେ ଯେଉଁ ପେଟ୍ରୋଲ ଉପରେ ବିଦେଶୀ କଣ୍ଟ୍ରି ଉପରେ ନିର୍ଭର କରୁଛେ, ଗଲ୍ଫ କଣ୍ଟ୍ରି ଉପରେ ନିର୍ଭର କରୁଛେ ସବୁ, ସେଥିରେ ଆମକୁ କ'ଣ ହେବ ନା ଗଲ୍ଫ, କୁଏତ, ଇରାନ, କୁଏତ, ରୁଷ ଉପରେ ଯେଉଁ ଆମେ ପେଟ୍ରୋଲ ଉପରେ ନିର୍ଭର କରୁଛେ, ସେତେବେଳେ ପେଟ୍ରୋଲ ଯେତେବେଳେ ଆମର କମ୍ ଆମଦାନୀ ହେବ, ଆମେ ଯେତେବେଳେ ପେଟ୍ରୋଲ କମ୍ ମଗାଇବା, ସେତେବେଳେ ପେଟ୍ରୋଲର ଭାव ମଧ୍ୟ ଧୀରେ ଧୀରେ ଘଟିବ। ପରିବେଶ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ ହେବ। ଭାରତ ସରକାର ଏଥିପାଇଁ କ'ଣ କରିଛନ୍ତି ନା ଭାରତ ସରକାର 500 କରୋଡ଼ ଇଥେନଲ୍ ଉତ୍ପାଦନ କରିବା ଯୋଜନାରେ ରହିଛନ୍ତି। ଏବଂ ଏଇ ଯେଉଁ ରୋଜଗାର ବି ଯେତେବେଳେ 500 କରୋଡ଼ ଇଥେନଲ୍ ବାହାରିବ, ସେଥିପାଇଁ କ'ଣ ହେବ ନା ଆମର ରୋଜଗାରଟା ବି ଧୀରେ ଧୀରେ ବଢ଼ିବ। ରୋଜଗାର ଏଇ ଯେଉଁ ଇଥେନଲ୍ଟା, ଏଇଟା ଇଥେନଲ୍ଟା କେଉଁଥିରୁ ବନାଯାଉଛି, ଉତ୍ପାଦନ କେଉଁଠୁ ହେଉଛି ନା ଇଥେନଲ୍ ଯେତେ ସବୁ କଚଡ଼ା ଜିନିଷ, ସେଥିରୁ ଇଥେନଲ୍। ଆମର ଝାରସୁଗୁଡ଼ା ଠାରେ ଇଥେନଲ୍ ପ୍ଲାଣ୍ଟ ବି ବସାଯାଇଛି। କେଉଁଥିରୁ ନା ଆଖୁରୁ ଇଥେନଲ୍ ବାହାରିବ। ଚାଉଳ, ଯେଉଁ ଚାଉଳ ଭାଙ୍ଗି ଯାଉଛି, ଭାଙ୍ଗିଗଲା ପରେ ଯେଉଁ ଚଷୁ ତାର କୁଟା, ସେଥିରୁ ଇଥେନଲ୍ ବାହାରିବ। ମକା ଭାଙ୍ଗିଗଲା ପରେ ମକାରୁ ଇଥେନଲ୍ ବାହାରିବ। ଯ ଏବଂ ପରେଲି ଯେଉଁ ଜାଳୁଛନ୍ତି ପଞ୍ଜାବ ଫଞ୍ଜାବରେ, ଦିଲ୍ଲୀ ହରିୟାଣାରେ ଯେଉଁ ପରେଲି ଜାଳୁଛନ୍ତି, ଗହମ ର ଯେଉଁ ସେ ଯେଉଁ ଡାଙ୍ଗ ଗୁଡ଼ା ଜାଳୁଛନ୍ତି, ସେଥିରୁ ସବୁ ଇଥେନଲ୍ ବାହାରିବ। ସଢ଼ା ହୁଆ ଯେତେ ସବୁ ସଢ଼ା ଜିନିଷ, ନଷ୍ଟ ୱେଷ୍ଟେଜ୍ ଜିନିଷ, ସେଇଥିରୁ ଇଥେନଲ୍ ବାହାରିବ। ଏଇ ଯେଉଁ ଇଥେନଲ୍ ପ୍ଲାଣ୍ଟ ସେଥିପାଇଁ ବସାଯାଉଛି। ବର୍ତ୍ତମାନ ଭାରତ ସରକାର କ'ଣ କରୁଛନ୍ତି ନା ମକା କେଜି 6 ଟଙ୍କାରେ କିଣୁଛନ୍ତି। ମକା କେଜି 6 ଟଙ୍କାରେ କିଣୁଛନ୍ତି ଯେତେବେଳେ ମକା କୁଇଣ୍ଟାଲ 600, ସେଥିରେ ସେଥିପାଇଁ ତ ଚାଷୀ ଆତ୍ମହତ୍ୟା କରିଛନ୍ତି ନା। ମକା ଯେତେବେଳେ କୁଇଣ୍ଟାଲ କିଣୁଛନ୍ତି 600, କିନ୍ତୁ ସେଇ ମକାଟା ଯେତେବେଳେ ପ୍ରୋସେସିଂ ହେଇକି ଯେତେବେଳେ ଆସୁଛି, ମକାଟା କ'ଣ ହେଉଛି, ଯେତେବେଳେ ଆମେ ମାର୍କେଟରେ ଗୋଟିଏ ମକା କିଣିକି ଖାଉଛେ, ସେତେବେଳେ ଆମକୁ 20 ଟଙ୍କା ପଡ଼ୁଛି, କିନ୍ତୁ ଚାଷୀ ପାଖରୁ ଆଣୁଛନ୍ତି ମକା କୁଇଣ୍ଟାଲ 600। ସାଧାରଣ ଲୋକଙ୍କୁ ସରକାରଙ୍କର ଯେଉଁ ପଲିସି ହେଉଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି, ଜଣେ ଚାଷୀ ଜାଣିପାରୁନାହାନ୍ତି, ସେ କୁଇଣ୍ଟାଲରେ ତାକୁ ବତେଇ ଦେଉଛନ୍ତି। କୁହ ନା କେଜି 6 ଟଙ୍କା, ମକା କେଜି ମାତ୍ର 6 ଟଙ୍କା କହିଲେ ଜଣେ ଆମ ଆଦମୀ ସାଧାରଣ ଲୋକ ଫଟାକିନା ଜାଣିପାରିବ, ମାତ୍ର 6 ଟଙ୍କାରେ କେତେ ମେହନତରେ ମକାଟା ହେଉଛି, ତାକୁ କେଜିଟା 6 ଟଙ୍କାରେ ବିକିବାକୁ ପଡ଼ୁଛି। କିନ୍ତୁ ସରକାର କ'ଣ କହୁଛନ୍ତି ନା କୁଇଣ୍ଟାଲରେ ଆମେ 1 ଟଙ୍କା ବଢ଼େଇଲୁ, ମକା କେଜିରେ 1 ଟଙ୍କା ବଢ଼େଇଲୁ। ଯେତେବେଳେ କୁଇଣ୍ଟାଲ 100 କେଜିରେ ଟଙ୍କାଟା 100 ଟଙ୍କା ବଢ଼ିଲା, ସେତେବେଳେ ତୁମେ ଦେଖ ନା ଆମେ କେଜିକେ ଟଙ୍କାଟା ବଢ଼େଇଲୁ। 6 ଟଙ୍କା ଏ ବର୍ଷ ବିକ୍ରି ହେଉଥିଲା, ଆର ବର୍ଷ 7 ଟଙ୍କା ବିକ୍ରି ହେବ। ଧାନ କୁଇଣ୍ଟାଲ ଯେତେବେଳେ ଚାଷୀଟେ କ'ଣ ଜାଣୁଛି, ଧାନ କୁଇଣ୍ଟାଲ 1700 ହେଲା, 1800 ହେଲା, 2000 ହେଲା, 2200 ହେଲା, କି 2200 100 କେଜିରେ 200 ଟଙ୍କା ବଢ଼ୁଛି, 100 କେଜିରେ କେଜିକେ 2 ଟଙ୍କା ବଢ଼ୁଛି, ସେଟା ଚାଷୀକି ଜଣାଅ ନା ଆମେ କେଜିରେ ମାତ୍ର 2 ଟଙ୍କା ବଢ଼ଉଛୁ କି କ'ଣ କରୁଛୁ, ଜଣାପଡ଼ିବ ସରକାରଙ୍କର କେତେ ଆନ୍ତରିକତା ଚାଷୀ ପାଇଁ। ଏଇଠି ଯେତେବେଳେ ଆମର ଗନ୍ନା ହଉ, ଆଖୁ ହଉ, ବାଜରା ହଉ, ଯ ହଉ, ଗହମ ହଉ, ମକା ହଉ, ଇଏ ସବୁ ଯେଉଁ ଧୀରେ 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 କେଉଁଠିକି ଯିବ ନା ଇଥେନଲ୍ ପ୍ଲାଣ୍ଟକୁ ଯେତେବେଳେ ପଳେଇବ, ଇଥେନଲ୍ ପ୍ଲାଣ୍ଟକୁ ପଳେଇଲା ପରେ ଏଇ ଚାଷୀମାନେ ସେମାନେ କ'ଣ ନିଶ୍ଚିନ୍ତ ଭାବରେ ଟିକେ ଅଧିକ ପଇସା ସେମାନଙ୍କୁ ମିଳିବ ଏବଂ ଅଧିକ ପଇସା ଯେତେବେଳେ ମିଳିବ, ଆଜି ଯେତେବେଳେ ଚିନି ଆମେ 40 ଟଙ୍କାରେ ଖାଉଛେ କି 42 ଟଙ୍କାରେ ଚିନିଟା କେଜି ଖାଉଛେ, ଯେତେବେଳେ ଏଇ ଆଖୁଟା ପଳେଇବ ଇଥନଲ ପ୍ଲାଣ୍ଟକୁ, ସେତେବେଳେ ଚିନିର ଦାମଟା ହୁଏତ ବଢ଼ିଯାଇପାରେ। ତେଣୁକରି ଭାରତ ସରକାର କ'ଣ କରିଛନ୍ତି ନା, ଏଇ ଯେଉଁ ଚିନି, ଗହମ, ମକା ଏଇସବୁ ଉପରେ ସମ୍ପୂର୍ଣ୍ଣ ଉପରେ ବ୍ୟାନ୍ ଲଗେଇ ଦେଇଛନ୍ତି ଏବଂ ପାଖାପାଖି ବ୍ୟାନ୍ ଲଗେଇଛନ୍ତି। ଚିନି ଭାରତରେ ପ୍ରତିବର୍ଷ 35 ମିଲିୟନ ଟନ୍ ଚିନି ଉତ୍ପାଦନ ହେଉଛି। ଯେଉଁ 35 ମିଲିୟନ ଟନ୍ ଚିନି ଉତ୍ପାଦନ ହେଉଛି, ସେଥିରୁ ଖର୍ଚ୍ଚ ହେଉଛି 27 ମିଲିୟନ ଟନ୍। ଏ 27 ମିଲିୟନ ଟନ୍ ଖର୍ଚ୍ଚ ହେଲା ପରେ 8 ମିଲିୟନ ଟନ୍ ଏକ୍ସଟ୍ରା ବଞ୍ଚି ଯାଉଛି, ଯେଉଁଟାକୁ ଆମେ ବଫର କହୁଛେ, ହଁ, ବଫର ଷ୍ଟକ୍। ଏଇ ଯେଉଁ ବଫର ଷ୍ଟକ୍ ଆମେ 8 ମିଲିୟନଟା ରହିଲା ବଫର ଷ୍ଟକ୍ ହେଇକି, ଯେଉଁ 8 ପ୍ରତିବର୍ଷ ଏଇ 8 ମିଲିୟନ ଟନ୍ଟା କେଉଁଠି ରହିଛି ନା ଆମର FCI ଗୋଦାମରେ ରହିଛି, ଯେଉଁଟା ଫୁଡ଼ କର୍ପୋରେସନ୍ ଅଫ୍ ଇଣ୍ଡିଆ ନିଗରାନୀ ରହିଛି FCI। ସେଇ ଗୋଦାମ ମାନଙ୍କରେ ଏଇ ଯେଉଁ ବଳକା ଚିନିଟା ରହିଛି, ଯେଉଁ ବଳକା ଚିନିଟା ରହୁଛି, ଏଥିରୁ ଯେଉଁ ଯିବ, ଯେଉଁଟାକି ସାଧାରଣ ଜନତାକୁ ଆମମାନଙ୍କୁ ସେଇଟା ଫୁଲଫିଲ୍ କରିବ, ଯାହାଫଳରେ ଚିନିର ବାଲାନ୍ସ ରହିବ ଠିକ୍ ଏବଂ ଇଥନଲକୁ ଆଖୁ ଗଲେ ମଧ୍ୟ ଚିନିର ଯେଉଁ ଦରଦାମଟା ଫଟାକିନା ବଢ଼ିବ ନାହିଁ। ଯେକୌଣସି ଜିନିଷ କ'ଣ ହେଇଯାଉଛି, ଯେକୌଣସି ଆମର ୱେଷ୍ଟେଜ୍ ଜିନିଷ, ଆମର ଯେକୌଣସି ଆମ ଦେଖୁଛେ ଚାଷରୁ ହଉ, ଉତ୍ପାଦନରୁ ହଉ, ଯେକୌଣସି ୱେଷ୍ଟେଜ୍ ଜିନିଷ ହେଇଯାଉଛି, ଯେଉଁଟା ଧର ଚାଉଳ ଭାଙ୍ଗିଗଲା, ଭାଙ୍ଗିଗଲା ପରେ ଚାଉଳର ମୂଲ୍ୟହୀନ ହେଇଗଲା, ଲୋକ ମାର୍କେଟରେ ନେବେନି। ଚାଉଳ ହଉ, ଗହମ ହଉ, ବାଜରା ହଉ, ଜଅ ହଉ, ଆଖୁର ଚୋପା ହଉ, ଏ ସବୁ ଜିନିଷ, ଯେକୌଣସି ଜିନିଷ ଆମର ଭାଙ୍ଗିଗଲା, ୱେଷ୍ଟେଜ୍ ହେଇଗଲା, ସେଇ ୱେଷ୍ଟେଜ୍ର ମାଲଟା ଏବେ ଇଥନଲ ଭାବରେ ବ୍ୟବହାର ହେବ। ଇଥନଲ ପ୍ଲାଣ୍ଟ ଯେଉଁ ଅଛି ଆମ ଓଡ଼ିଶାରେ, ଝାରସୁଗୁଡ଼ାରେ ବନା ହେଉଛି ଏଥନଲ ପ୍ଲାଣ୍ଟ, ଏ ସବୁ ଜାଗାକୁ ଯିବ ଏବଂ ଏଇଥିରୁ ବାହାରିବ ଇଥନଲଟା ବାହାରିବ, ଯେଉଁଟାକି ପେଟ୍ରୋଲରେ ମିଶିବ ଏବଂ ପେଟ୍ରୋଲ ଯାହାକୁ ଆମକୁ ଟିକେ ଶସ୍ତା ପଡ଼ିବ, ପଡ଼ିପାରେ, ପଡ଼ିବ ସେମିତି କିଛି ନାହିଁ। କିନ୍ତୁ ଆମେ ଯେଉଁ ନିର୍ଭରଶୀଳ ହେଉଛି ଫରେନ୍ କଣ୍ଟ୍ରିରୁ ଏଇ ଜିନିଷ ଆଣିବା ପାଇଁ, ଗଲ୍ଫ କଣ୍ଟ୍ରିରୁ ଏଇ ଜିନିଷ ଆଣିବା ପାଇଁ ଆମେ ଯେଉଁ ପ୍ରତିବର୍ଷ ବହୁତ ପରିମାଣରେ ବୈଦେଶିକ ମୁଦ୍ରା ଆମେ ଖର୍ଚ୍ଚ କରୁଛେ, ସେଇ ବୈଦେଶିକ ଆମ୍ ଆଦମୀ ଏଥିରେ କେତେ ଲାଭବାନ ହେବେ ସିଏ ଅଲଗା କଥା, କିନ୍ତୁ ଭାରତ ସରକାର ଯେହେତୁ ବୈଦେଶିକ ମୁଦ୍ରା ବହୁତ ଏ ବାବଦରେ ଏକ୍ସପେଣ୍ଡିଚର କରୁଛନ୍ତି, ସେଥିରୁ ସେ ରିହାତି ପାଇବେ ଏବଂ ଭାରତ ସରକାର ଯେତେବେଳେ ସେଇ ପଇସାକୁ ରିହାତି ପାଇବେ, ପର ମୁହୂର୍ତ୍ତରେ ସେଇ ଯେଉଁ ବଳକା ପଇସାକୁ କିଛି ପରିମାଣରେ ସେ ଜନହିତରେ ଲଗାଇବେ ବା ପେଟ୍ରୋଲ ଡିଜେଲରେ କମ୍ ହେବ। ଏଇଟା ଥିଲା ଇଥନଲ ବ୍ଲେଣ୍ଡିଂ କାହାକୁ କୁହାଯାଏ, ଫ୍ଲେକ୍ସି ଫୁଏଲ୍ କାହାକୁ କୁହାଯାଏ। ଏତିକି ଆଜି ପାଇଁ ଏତିକି। ଜୟ ହିନ୍ଦ।